ନିଜେ ନିଜ ସହିତ ତର୍କ କରିବା ଶିଖନ୍ତୁ। ସକାରାତ୍ମକତା ନକାରାତ୍ମକତାକୁ ଦୂର କରିଥାଏ, ଏହାର ଅନ୍ୟ ବିକଳ୍ପ ନାହିଁ। ଏହାପରେ ବି ଯଦି ନକାରାତ୍ମକ ବିଚାର ମନକୁ ଆସୁଛି, ତେବେ ତର୍କ ଦ୍ୱାରା ତାକୁ ମନରୁ ଦୂରେଇ ଦିଅନ୍ତୁ ଏବଂ ତାହା ବି ସକାରାତ୍ମକ ବିଚାର ସହିତ। ଯେଉଁଭଳି ନକାରାତ୍ମକ ବିଚାର ମନକୁ ଲଗାତାର ଆସିଥାନ୍ତି, ସେଭଳି ସକାରାତ୍ମକ ବିଚାର ପାଇଁ ନିଜକୁ ପ୍ରେରିତ କରନ୍ତୁ। ସମ୍ପର୍କ କେବେ ଆପେ ଆପେ ଭାଙ୍ଗେ ନାହିଁ। ଅହଙ୍କାର, ଅଜ୍ଞାନ, ଗର୍ବ, କ୍ରୋଧ, ଭୁଲ ବିଚାର, ଜିଦ୍ଦି ସମ୍ପର୍କ ଭାଙ୍ଗିଦିଏ। ଜିତିବା ପାଇଁ ଜିଦ୍ ଦରକାର, ନହେଲେ ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ ହୋଇଥାଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ ହିଁ ଜୀବନର ସର୍ବଶ୍ରେଷ୍ଠ ଅଟେ। ପ୍ରତ୍ୟେକ ବ୍ୟକ୍ତି କୌଣସି ଆକାଂକ୍ଷା ବିନା କର୍ମ କରିବା ଉଚିତ। ଜନ୍ମଦାତା, ଗୁରୁ, ଆଚାର୍ଯ୍ୟ, ଅନ୍ନଦାତା ଓ ଭୟରୁ ରକ୍ଷା କରୁଥିବା ବ୍ୟକ୍ତିଙ୍କୁ ପିତା କୁହାଯାଏ। ଜୀବନରେ ସଫଳତା ପାଇବା ପାଇଁ ଶାଶ୍ୱତ ରୂପରେ ତିନୋଟି ମୂଳତତ୍ତ୍ୱ ସର୍ବଦା ଧ୍ୟାନରେ ରଖିବା ଉଚିତ: ସଚ୍ଚୋଟତା, ପରିଶ୍ରମ ଏବଂ ବିଶ୍ୱାସ। ଏହା ବିନା କୌଣସି ବି ସଫଳତା ଦୀର୍ଘକାଳ ରହିପାରିବ ନାହିଁ। ଏକ ସଫଳ ବ୍ୟକ୍ତିକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ତିନୋଟି ମୂଳତତ୍ତ୍ୱକୁ ଦୃଢ଼ତାର ସହିତ ଧାରଣ କରିବାକୁ ପଡ଼ିଥାଏ। ପାଖରେ ପୁସ୍ତକ ରଖି ନ ପଢ଼ିବା, କିଛି ଶିକ୍ଷା ନ କରିବା, ଆପଣାର ଧନ ଅନ୍ୟ ପାଖରେ ରଖିବା ଲୋକଙ୍କ ଠାରୁ ଆଉ ବୋକା କିଏ ଅଛି? କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ ବନ୍ଧୁ। ସେ କ୍ଷମତା କେବଳ ସମୟ ପାଖରେ ଥାଏ। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ ବି ଖରାପ ଭାବିବେନି ବନ୍ଧୁ, କାରଣ ସେମାନେ ଅମୃତଭଣ୍ଡା କିଣିଲା ବେଳେ ପଚାରନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଆନ୍ତି। ଲାଜକୁଳି ଲତାକୁ ଆଘାତ ଦେବା ପୂର୍ବରୁ ସେ ହାର ମାନିଯାଏ, କାରଣ ସେ ଠିକ୍ ଜାଣିଛି ଆଘାତ ଦେଉଥିବା ଲୋକ ନୁହଁ, ଆଘାତ ସହୁଥିବା ଲୋକ ହିଁ ମହାନ ଅଟେ। ଯେତେବେଳେ ଅଧିକ ହସୁଥିବା ଓ ଅଧିକ କହୁଥିବା ବ୍ୟକ୍ତି ଚୁପ୍ ହେଇଯାଏ, ସେତେବେଳେ ଜାଣିବେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। କ୍ରୋଧୀ ଯଦି ଅଭିଶାପ ଦିଏ ଆଉ ଶୁଣିବା ଲୋକ ଯଦି କିଛି ନ କହି ନୀରବ ରହେ, ତାହେଲେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯାଏ। ଜୟ ଶ୍ରୀ ଜଗନ୍ନାଥ।